କବିସୂର୍ଯ୍ୟନଗରଠାରେ 3 ଦିନ ବ୍ୟାପୀ ଆରମ୍ଭ ହୋଇଥିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 24ତମ ଜିଲ୍ଲା ସମ୍ମିଳନୀର ଆଜି ଦ୍ୱିତୀୟ ଦିବସରେ ବହୁ କର୍ମକର୍ତ୍ତା ଯୋଗ ଦେଇଛନ୍ତି। କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସମ୍ମିଳନୀରେ ସାଥୀ ପ୍ରବୀଣ କୁମାର ଦାସଙ୍କ ସଭାପତିତ୍ୱ, ରାଜ୍ୟ ସମ୍ପାଦକ ଅସିତ କାନୁନଗୋ, ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ନାରୀ ନେତ୍ରୀ ଭାନୁମତୀ ରେଡ୍ଡୀ, ପ୍ରଦୀପ ସେଠୀଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ସରକାରଙ୍କ ବିଫଳତା ଓ ଦଳୀୟ ସାଂଗଠନିକ ଆଲୋଚନା ହୋଇଥିଲା। ଦେଶର ଅର୍ଥନୀତି, ବେକାରୀ ସମସ୍ୟା, କୃଷି, ଗରିବଙ୍କୁ ଉପେକ୍ଷା ଇତ୍ୟାଦି ବିଷୟରେ ଆଲୋଚନା ହୋଇଥିବା ଜଣାଯାଇଛି। କାର୍ଯ୍ୟକ୍ରମକୁ ମଜିଦ ଖାଁ, ରଜନୀ ନାହକ, ସନ୍ତୋଷ ମହାରଣା, କୁନା ବେହେରା, ସନ୍ତୋଷ ନାୟକ, ବାଉରୀ ବନ୍ଧୁ ବେହେରା ପରିଚାଳନା କରିଥିବା ବେଳେ ବିଭିନ୍ନ ଅଞ୍ଚଳରୁ ବହୁ କର୍ମୀ ଓ କର୍ମକର୍ତ୍ତା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। Bureau report, viral news.